ବିଧାନସଭା ଭିତରେ ଡାଲି କଥା ଉଠାଇ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ଓଡ଼ିଶା ବିଜେପି ଦଳ। ଡାଲି ପାଇଁ ଓଡ଼ିଶାରେ ବିଜେପିର ଜିତିବା ସ୍ୱପ୍ନଟା ସ୍ୱପ୍ନରେ ରହିଯିବ। ନବୀନ ପାଣ୍ଡିଆନଙ୍କ ମାଷ୍ଟର ପ୍ଲାନରେ ଛନ୍ଦି ହୋଇଯାଉଛନ୍ତି ବିଜେପି ଦଳର ନେତାମାନେ। ହଁ ଆଜ୍ଞା, ବିଜେପିକୁ ଘାରିଲାଣି ଡାଲି ଚିନ୍ତା। ଡାଲି ପାଇଁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବିଜେପି। କହି ତ ସାରିଛି, ଏବେ କରିବ କ'ଣ? ବିଜେପିକୁ ବୁଡ଼ାଇବ ଡାଲି, ମିଳିବନି ଭୋଟ, ଗାଳି ପଡ଼ିବ ଖାଲି। ଏ ସଜ ସଜ ବିଧାନସଭାରେ ଡାଲିକୁ ନେଇ ଭାରି ହଙ୍ଗାମା ହୋଇଥିଲା। ବିଜେପି ବିଧାୟକ ଡାଲିକୁ ପ୍ରସଙ୍ଗ କରି କେବଳ ବାଚସ୍ପତିଙ୍କୁ ଆକ୍ଷେପ କଲେନି, ବରଂ ଗୃହ ମଧ୍ୟ ଚଲାଇ ଦେଲେନି। ଡାଲିକୁ ପ୍ରସଙ୍ଗ କରି ବିଜେପି ମାଇଲେଜ ନେବାକୁ ଜୋରଦାର ଉଦ୍ୟମ ମଧ୍ୟ କରିଥିଲା। କିନ୍ତୁ ସେହି ଡାଲି ଏବେ ବିଜେପି ପାଇଁ ଭସ୍ମାସୁର ପାଲଟିବାକୁ ଯାଉଛି। ଡାଲି ପ୍ରସଙ୍ଗ ଉଠାଇ ବିଜେପି ନିଜ ଗୋଡ଼ରେ କୁରାଢ଼ି ମାରିଥିବା କୁହାଯାଉଛି। କାରଣ ଡାଲି ଦରକୁ ନେଇ ଏବେ ଖାଉଟି ଭାରି ଅଶାନ୍ତି। ହୁ ହୁ ହେଇ ବଢ଼ିବାରେ ଲାଗିଛି ଡାଲି ଦର। ଡାଲି ପ୍ରସଙ୍ଗ ଉଠାଇ ବିଜେପି ଅନ୍ୟ ପାଇଁ ଖୋଳିଥିବା ଖାଲରେ ନିଜେ ପଡ଼ିଥିବା କୁହାଯାଉଛି। ଏମିତିରେ ଗତ 9 ବର୍ଷରେ ଡାଲି ଦର ବୃଦ୍ଧି ଖାଉଟିଙ୍କୁ ନାକରେ କନ୍ଦେଇଲାଣି। ହରଡ଼ ଡାଲି କିଲୋ ପିଛା ଦର ଓଡ଼ିଶାରେ 200 ଟପିଲାଣି। ତେଣୁ ଡାଲି କିଣି ଖାଇବା ଏବେ ଲୋକଙ୍କ ପାଇଁ ସ୍ୱପ୍ନ ପାଲଟିଗଲାଣି। ଡାଲି ପ୍ରସଙ୍ଗ ବିଜେପି ମନେ ପକାଇ ଦେଇଥିବାରୁ ସାଧାରଣ ଲୋକ କହିଲେଣି, ଆମ ପାଇଁ ଯେମିତି ଡାଲି ଖାଇବା ସ୍ୱପ୍ନ ପାଲଟିଗଲାଣି, ବିଜେପି ପାଇଁ ମଧ୍ୟ ଓଡ଼ିଶାରେ ସରକାର ଗଢ଼ିବା ସ୍ୱପ୍ନରେ ରହିଯିବ। କାରଣ କେନ୍ଦ୍ରର ଅପାରଗତା କାରଣରୁ ଡାଲି ଦର ହୁ ହୁ ହେଇ ବଢ଼ୁଛି। ଅତ୍ୟାବଶ୍ୟକ ସାମଗ୍ରୀର ଉପଲବ୍ଧି ଏବଂ ଦର ନିୟନ୍ତ୍ରଣ କରିବା କେନ୍ଦ୍ରର ଦାୟିତ୍ୱ। କିନ୍ତୁ ଡାଲି ଦର ଦିନକୁ ଦିନ ବଢ଼ୁଥିଲେ ମଧ୍ୟ କେନ୍ଦ୍ର ସତେ ଯେମିତି କୁମ୍ଭକର୍ଣ୍ଣ ନିଦାରେ ଶୋଇ ରହିଛି ବୋଲି ଲୋକେ କହିଲେଣି। କେବଳ ଏତିକି ନୁହେଁ, ପେଟ୍ରୋଲ ଏବଂ ଖାଇବା ତେଲରେ ଯେଉଁଭଳି ଅହେତୁକ ବୃଦ୍ଧି ହେଉଛି, ତାହା ଖାଉଟିଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ମହଙ୍ଗା ମାଡ଼ରେ ଖାଉଟିମାନେ ହନ୍ତସନ୍ତ ହେଉଥିବା ବେଳେ କଟା ଘାରେ ଚୂନ ଦେବା ଭଳି ଡାଲି ପ୍ରସଙ୍ଗ ଉଠାଇ ବିଜେପି ଖାଉଟିଙ୍କ ରୋଷେଇକୁ ଦ୍ୱିଗୁଣିତ କରିଦେଇଛି, ଯାହା ଆଗାମୀ ଦିନରେ ବିସ୍ଫୋରକ ହେବ ବୋଲି କୁହାଗଲାଣି। ଡାଲି ଦର ନ କମାଇ ଡାଲିକୁ ନେଇ ବିଜେପି ଶସ୍ତା ରାଜନୀତି କରିବାକୁ ଖାଉଟି ହଜମ କରିବା ମୁଡ୍ରେ ନାହାନ୍ତି, ଯେଉଁଥିପାଇଁ ଆଗାମୀ ଦିନରେ ବିଜେପିକୁ ବହୁମୂଲ୍ୟ ଦେବାକୁ ପଡ଼ିପାରେ ବୋଲି କୁହାଯାଉଛି। ଡାଲି ଦରକୁ ନେଇ ଲୋକଙ୍କ ମନରେ ଜଳୁଥିବା ନିଆଁରେ ଏବେ ବିଜେପି ଘିଅ ଢାଳୁଛି, ଯେଉଁ ନିଆଁ ବିଜେପିକୁ ଆଗାମୀ ଦିନରେ ପୋଡ଼ି ଛାରଖାର କରିଦେବ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ କ'ଣ ହେଉଛି ଏ ଡାଲି ପ୍ରସଙ୍ଗ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।